ଦଳୀୟ ପ୍ରିୟାପ୍ରୀତିରେ ସିଏମସି କରିଛି ଉଠା ଦୋକାନୀ ଚିହ୍ନଟ, ଆର୍ଥିକ ସହାୟତା ଓ ଭେଣ୍ଡିଂଜୋନ୍ ଆବଣ୍ଟନ। 1504 ହିତାଧିକାରୀଙ୍କୁ ମିଳିନାହିଁ ଆର୍ଥିକ ସହାୟତା, ତଥ୍ୟ ଗଲା କୁଆଡ଼େ? ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ମହାନଗର ନିଗମ ଉଠା ଦୋକାନୀ ଚିହ୍ନଟ, ଫନି ଆର୍ଥିକ ସହାୟତା ରାଶି, ଭେଣ୍ଡିଂ ଜୋନ୍ର ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା କହିଛନ୍ତି। ଉଠା ଦୋକାନୀ ମହାସଂଘ କଟକ ଜିଲ୍ଲା ସୁରେଶ ମହାନ୍ତି କହିଛନ୍ତି ଯେ, ଆମ ସଂଘର 200ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ମଧ୍ୟରୁ କାହାରିକୁ ଭେଣ୍ଡିଂଜୋନ୍ ମିଳିନାହିଁ। କେବଳ ଶାସକ ଦଳର କର୍ମୀଙ୍କୁ ଭେଣ୍ଡିଂଜୋନ୍ ଆବଣ୍ଟନ କରାଯାଇଛି। ଅକ୍ଷୟ ପଣ୍ଡା, ସଭାପତି, ମୋ କଟକ ସୁରକ୍ଷା ମଞ୍ଚ, ମନୋରଞ୍ଜନ ଜେନା, ସୂଚନା ଅଧିକାର କର୍ମୀ, ସରକାରଙ୍କ 5ଟି ସ୍ୱଚ୍ଛତା ନେଇ କଟକ ମହାନଗର ନିଗମଙ୍କ କାର୍ଯ୍ୟ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହ ବିଭାଗୀୟ ଅଧିକାରୀ ଓ ଦଳୀୟ କର୍ମୀଙ୍କୁ ଅଗ୍ରାଧିକାର ଦେଇଥିବାରୁ ସୂଚନାର ତଥ୍ୟ ଦେବାକୁ ବିଭାଗୀୟ ଅଧିକାରୀ ଡରୁଥିବା କହିଛନ୍ତି। କଟକ ନିଗମରେ ପ୍ରାୟ 10,000 ଉର୍ଦ୍ଧ୍ୱ ଉଠା ଦୋକାନୀ ବ୍ୟବସାୟ କରି ପରିବାର ଭରଣ ପୋଷଣ କରୁଥିବା ସମୟରେ ରାଜ୍ୟ ସରକାର 2017-18 ବର୍ଷ ଏନ୍ଏଫ୍ ଇନଫୋସ୍ ନାମକ ଏକ ସଂସ୍ଥା ମାଧ୍ୟମରେ ସର୍ଭେ କରି 3423 ଜଣ ଚିହ୍ନଟ କରିଥିବା ସୂଚନା ଅଧିକାର ଆଇନରେ ଚିଠି ନମ୍ବର 295 ତା 17/2/2020ରେ କଟକ ମହାନଗର ନିଗମ ତରଫରୁ ମିଳିଛି ମାତ୍ର ୱାର୍ଡ଼ୱାରୀ 3463 ଜଣ ବୋଲି ଉଲ୍ଲେଖ କରିଥିବା ନେଇ ବିଭ୍ରାନ୍ତିକର ସୃଷ୍ଟି କରିଛନ୍ତି। 3423 ଜଣ ହିତାଧିକାରୀଙ୍କ ମଧ୍ୟରୁ ଫନିରେ ହିତାଧିକାରୀଙ୍କ ପ୍ରତି 10,000 ଓ କୋଭିଡ଼ ସମୟରେ 3000, ମାତ୍ର 1919 ଜଣଙ୍କୁ ପ୍ରଦାନ କରିଥିବା ସ୍ଥଳେ 1504 ହିତାଧିକାରୀଙ୍କୁ ଆଜି ସୁଦ୍ଧା ମିଳିନାହିଁ। ବର୍ତ୍ତମାନ 1504 ହିତାଧିକାରୀଙ୍କ ସଠିକ୍ ତଥ୍ୟ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟରେ ନଥିବା ଜଣାପଡ଼ିଛି। କେଉଁ ଆଧାରରେ ଏହି 1919 ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି, ଏନେଇ ଉଠା ଦୋକାନୀଙ୍କ ନାମ, ଯୋଗାଯୋଗ ନମ୍ବର ଦେବାକୁ ବିଭାଗୀୟ ଅଧିକାରୀ ସଠିକ୍ ତଥ୍ୟ ସୂଚନା ଅଧିକାର ଆଇନରେ ପ୍ରଦାନ କରିନଥିବା ନେଇ ଏହା ଏକ ଦଳୀୟ ପ୍ରିୟାପ୍ରୀତିରେ ବଣ୍ଟନ ଓ ସଠିକ୍ ହିତାଧିକାରୀଙ୍କୁ ବଣ୍ଟନ ହୋଇନଥିବା ଜଣାପଡ଼ିଛି। ୱାର୍ଡ଼ରେ ସିଏମସି କର୍ମଚାରୀ ଓ ଦଳୀୟ କର୍ମୀଙ୍କ ପ୍ରିୟାପ୍ରୀତି ଯୋଗୁଁ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଉଠା ଦୋକାନୀଙ୍କୁ କଟକ ମହାନଗର ନିଗମ ବାରମ୍ବାର ଉଚ୍ଛେଦ କରିବା ସତ୍ତ୍ୱେ ସେହି ହିତାଧିକାରୀଙ୍କ ନାମ ବିଭାଗୀୟ ଅଧିକାରୀ ଚିହ୍ନଟ କରିନଥିବା ଓ ଆର୍ଥିକ ସହାୟତାରୁ ବଞ୍ଚିତ ହୋଇଛନ୍ତି। କଟକ ମହାନଗର ନିଗମ ପାଞ୍ଚଟି ସ୍ଥାନରେ 160ଟି ଭେଣ୍ଡିଂ ଜୋନ୍ରୁ ଗତକାଲି ମନ୍ତ୍ରୀ, ବିଧାୟକ ଓ ବିଭାଗୀୟ ଅଧିକାରୀ 106 ଜଣ ହିତାଧିକାରୀଙ୍କୁ ଭେଣ୍ଡିଂ ଜୋନ୍ର ଆବଣ୍ଟନ ପତ୍ର କେଉଁ ଆଧାରରେ ବଣ୍ଟନ କରିଛନ୍ତି ଓ ବାକି 54 ଭେଣ୍ଡିଂ ଜୋନ୍ କ'ଣ ହେବ, ଏହାକୁ ଏକ ସଙ୍ଗେ ବଣ୍ଟନ ନ କରିବାର ଉଦ୍ଦେଶ୍ୟ କ'ଣ, ସେ ନେଇ ଏ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଗତ 17/2/2021ରେ କଟକ ମହାନଗର ନିଗମ ଚିଠି ନମ୍ବର 295 ଅନୁଯାୟୀ ଉଠା ଦୋକାନୀ ଥଇଥାନ ପାଇଁ କାର୍ଯ୍ୟ ଚାଲୁ ରହିଛି। ସଠିକ୍ ହିତାଧିକାରୀଙ୍କ ତଥ୍ୟ ଓ ବଣ୍ଟନ ବାବଦରେ କୌଣସି ତଥ୍ୟ ମିଳିନାହିଁ। ଏହାର ସମ୍ପୂର୍ଣ୍ଣ ତଥ୍ୟ ପ୍ରୋଜେକ୍ଟ କାର୍ଯ୍ୟାଳୟରେ ଉପଲବ୍ଧ ନଥିବା ସୂଚନା ଅଧିକାର ଆଇନର ତଥ୍ୟ ମିଳିଛି, ଯାହାକି ଫନି, କୋଭିଡ଼-19 ସମୟରେ ଆର୍ଥିକ ସହାୟତା ରାଶି ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଛି। ଯେଉଁ ଅଧିକାରୀମାନଙ୍କୁ ଭେଣ୍ଡିଂ ଜୋନ୍ ଆବଣ୍ଟନ କରାଯାଇଛି, ସେମାନଙ୍କ ମଧ୍ୟରୁ ଅନେକ ବ୍ୟବସାୟ ଅନ୍ୟତ୍ର କରୁଥିବା ଓ କଟକ ସହରରେ କରୁନଥିବା ଜଣାପଡ଼ିଛି। କାରଣ ଏହି ହିତାଧିକାରୀଙ୍କୁ ବର୍ତ୍ତମାନ ପୁନଃ ସର୍ଭେ କରି ବଣ୍ଟନ କରାଯାଇଥିଲେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଇପାରିଥାନ୍ତେ। ରାଜ୍ୟ ସରକାର 5ଟି, ମୋ ସରକାର ସ୍ୱଚ୍ଛତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କି ସୂଚନା ଅଧିକାର ଆଇନରେ ଉଠା ଦୋକାନୀମାନଙ୍କ ନାମ, ଯୋଗାଯୋଗ ନମ୍ବର ବିଭାଗୀୟ ଅଧିକାରୀଙ୍କ ନିକଟରେ ନାହିଁ ନା ଜାଣିଶୁଣି ଦେଉନାହାନ୍ତି। ଏହି ତଥ୍ୟ ଦେଲେ ରାଜ୍ୟ ସରକାରଙ୍କ ଅସଲି ମୁଖା ଖୋଲିବ, ଏକ ବଡ଼ ଧରଣର ଦୁର୍ନୀତି ପଦାକୁ ଆସିବ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉଠା ଦୋକାନୀଙ୍କ ଫନି, କୋଭିଡ଼ ଆର୍ଥିକ ସହାୟତା ଓ ଭେଣ୍ଡିଂ ଜୋନ୍ ଆବଣ୍ଟନର ସମ୍ପୂର୍ଣ୍ଣ ତଥ୍ୟ ସାର୍ବଜନୀନ କରନ୍ତୁ, ନଚେତ୍ ସରକାର 5ଟି ନାମରେ ଆଗାମୀ ପୌର ନିର୍ବାଚନ ପାଇଁ ଦଳୀୟ ପ୍ରିୟାପ୍ରୀତିରେ ବଣ୍ଟନ କରି ଭୋଟ ହାତେଇବା ପାଇଁ ଓ ସରକାର ଯୋଜନା ନାମରେ ହରିଲୁଟ୍ କରୁଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସନ୍ତୋଷ ସାହୁ, ପ୍ରକାଶ ସାହୁ, ଜିତେନ୍ଦ୍ର ବେହେରା, ରତ୍ନାକର ସାହୁ, ମହେଶ୍ୱର ସାହୁ, ପ୍ରହ୍ଲାଦ ସାହୁ, ହରିଶ୍ଚନ୍ଦନ ସାହୁ, ସଞ୍ଜୀବ ଶୁକ୍ଲା, ମନୋଜ ବେହେରା, ବାପୁଜୀ କର, ଜଳନ୍ଧର ବେହେରା, ବିରୋଧ ସାମଲଙ୍କ ସମେତ ଅନେକ ଉଠା ଦୋକାନୀ ଉପସ୍ଥିତ ଥିଲେ। ସୂଚନା ଅଧିକାର ଆଇନରେ ସଠିକ୍ ତଥ୍ୟ ନ ଦେବା ଓ ଯୋଗ୍ୟ ହିତାଧିକାରୀଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ ନ କରାଯାଏ।
ଆଗାମୀ ଦିନରେ ଆଇନର ଆଶ୍ରୟ ସହ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଜିତେନ୍ଦ୍ର ସାହୁ ମତ ରଖିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।